ଛତୁଆ ଓ କଫି ରେଡ଼ି ହେଇଛି। ମାନେ ଫାଇନାଲି ରାତି ଅଧିଆ ଛତୁଆ ଖିଆ, କଫି ପିଆ ହେଇଗଲା। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଏବେ ହେଲାଣି 7:35। ମୁଁ ଉଠିକି ବ୍ରସ୍ କରିକି ଏବେ ହେଲା ଗାଧେଇ ପାଧେଇ ଆସିକି ଚୁଡ଼ା ଛତୁଆ ଖାଇସାରିଲିଣି। ଚୁଡ଼ା ଛତୁଆ ଖାଇକି ଏବେ 8ଟା ବେଳେ କ୍ଲାସ୍ କରି, ମୋର ତ ଡେଲି ରୁଟିନ୍ କ୍ଲାସ୍ ଆଜ୍ଞା। କ୍ଲାସ୍ କରିସାରିଲା ପରେ ଲ୍ୟାପଟପ୍ କ୍ଲାସ୍ କରିବି। ଲ୍ୟାପଟପ୍ କ୍ଲାସ୍ କରିସାରିଲା ପରେ ତାପରେ ପୁଣି କଥା ହେଉଛି। ଆଉ ହେଲା ସାଙ୍ଗମାନେ, ଏବେ ମୁଁ ଡ୍ରେସ୍ ଭିଜେଇ ଦେଲି, ଡ୍ରେସ୍ ସଫା କରି ଆସିଲି। ହେଲାଣି ଟାଇମ୍ 11ଟା କେତେଟା ହେଲାଣି, 11:32 ହେଲାଣି। ଆଜି ହେଲା ଶୁକ୍ରବାର, କାଲି ଗୁରୁବାର ଥିଲା, ସୁଧ ଥିଲା। କାଲି ଗୋଟେ ଦିନ ମୁଁ ଆଇଁଷ ଖାଇନି। ଆଜି ଯେମିତି ଗୋଟେ ଦିନ ଆଜି ଯେମିତି ଖାଇମି। ସାଙ୍ଗମାନେ ଜାଣିଥିବେ, କିଛି ଲୋକ ଅଛନ୍ତି ପୁରା ଭେଜିଟେରିଆନ୍, ଆଉ କିଛି ଅଛନ୍ତି ପୁରା ନନ୍ ଭେଜିଟେରିଆନ୍। ମୁଁ ହେଲି ପୁରା ନନ୍ ଭେଜିଟେରିଆନ୍। ଗୋଟେ ଦିନ ଆଇଁଷ ଖାଇନି ମାନେ ଆଜି ଆଇଁଷ ଖାଇତେ ପଡ଼ିବ। ହଉ ଚାଲନ୍ତୁ, ମୁଁ ଅଣ୍ଡା ଧରିକି ଆସିଲେ ତାପରେ କଥାବାର୍ତ୍ତା ହେଉଛି। ଆଉ ମାନେ ରୁମ୍ରେ ଆସି ପହଞ୍ଚିଗଲି ଅଣ୍ଡା ଧରିକି। ନା ଅଣ୍ଡା ଫିଙ୍ଗା ଆମଲେଟ୍ କରିବି। ଅଣ୍ଡା ଫିଙ୍ଗିବି କଡ଼େଇକି, ସେ ଆମଲେଟ୍ ହେଇକି ବାହାରିବ ଦେଖି। ହେଲା ସାଙ୍ଗମାନେ, ଫାଇନାଲି ମୁଁ ଟ୍ୟୁସନ୍ ଯାଉଛି। ସେ ଛୋଟ ଟ୍ୟୁସନ୍। ମୁଁ ତାର ଗୋଟେ ଟେନ୍ସ ସାର୍ଟ ବହି ତା ମାମା କହିଥିଲେ ନେବା ପାଇଁ। ତା ଟେନ୍ସ ସାର୍ଟ ବହି ଗୋଟେ କଲେଜ ଛକରୁ ପୁଣି ନେବି। ନେଇକି ତାର ପୁଣି ଟ୍ୟୁସନ୍ ଯିବି ନା କଲେଜ ଛକ ଯିବି। ଗରମ ଲାଗୁଛି। ହଉ ଆସିଲେ କଥା ହେଉଛି। ମୁଁ କହିଥିଲି ନା କରି ଦେଖିବା ପାଇଁ ଅଣ୍ଡା ଫିଙ୍ଗା ଆମଲେଟ୍। ଦେଖନ୍ତୁ କେମିତି ଅଣ୍ଡା ଫିଙ୍ଗା ଆଙ୍ଗୁଠିରେ ହୁଏ। ଏମିତି କଲେ, ଏଇ ଫିଙ୍ଗିଦେଲେ, ଫିଙ୍ଗି ଦେଇକି ଏମିତି ପକେଇଦେଲେ। ପୁଣି ଆଉ ଗୋଟେ ଏମିତି ଧରିବେ, ଏମିତି ଧରିଦେବେ, ଏମିତି ଧରିକି ଏମିତି ପକେଇଦେବେ। ପୁଣି ଆଉ ଗୋଟେ ଅଣ୍ଡା ଧରିବେ, ଏମିତି ଦେବେ, ପକେଇଦେଲା ପରେ ଏମିତି ଫିଙ୍ଗିଦେବେ। ତାପରେ କ୍ରିଏଟ୍ ହେଇଯିବ ଅଣ୍ଡା ଫିଙ୍ଗା। ଫାଇନାଲି ଆମର ଅଣ୍ଡା ଫିଙ୍ଗା ଆମଲେଟ୍ ହେଇଯାଇଛି। କେମିତି ହେବ ଆପଣ ବି ପାରିବେ ଯେ ଆହୁରି ଜୋରସୋରେ ବି ଟେକିକି ଫିଙ୍ଗି ପାରିବେ। ମୁଁ ଟିକେ ଟ୍ରେଲର୍ ଦେଖିନି, ଆପଣ ଆହୁରି ବି ଜୋରସୋରେ ଫିଙ୍ଗି ପାରିବେ। ଲୁଣ ପକେଇଦେନି ଏଠି, ଜିରା ପକେଇଦେନି, ଲୁଣ ଟିକେ ଅଧିକା ପକେଇଦେବା। ପକେଇ ସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆପଣ ଯଦି ପାରିବେ ଏମିତି। ହେଲା ସାଙ୍ଗମାନେ, ଦେଖନ୍ତୁ ଟାଇମ୍ ହେଲାଣି 1:53। ମୁଁ ଏବେ କ୍ଲାସ୍ କରୁଥିଲି, କ୍ଲାସ୍ ସରିଲାଣି। ହେଲା 1:53 ହେଲାଣି, ରାତି 1:53। ଏବେ ମୋ କ୍ଲାସ୍ ସରିଲା। ଭୋକ ସନ୍ଧ୍ୟାବେଳେ ନା ଖାଇଥିଲି, ରାତିର ଭୋକ ଲାଗିଲାଣି। ଏବେ ଯାଉଛି ଦେଖିବା କ'ଣ ଖାଇ। ଯେଉଁମାନେ ତ ରୁମ୍ ରହୁଥିବେ ତାଙ୍କର ତ ଗୋଟିଏ ସମ୍ବଳ ହେଲା, ରାତିରେ ଭୋକ ଲାଗିଲେ ଛତୁଆ। ଏବେ ଛତୁଆ ଖାଇମି ଆଉ କ୍ଷୀର ରଖିଥାନ୍ତା, କଫି କରି ପିଇମି। ହଉ ଚାଲୁନ ଦେଖିବା। ଫାଇନାଲି ମୋ ଛତୁଆ ମୋ କଫି ରେଡ଼ି ହେଇଛି ଏବେ ଖାଇବା ପାଇଁ। ଛତୁଆ ରଖିଥିଲି, ରାତି 1 ହେଲାଣି, ଭୋକ ଲାଗିଲା ଖାଇଦେନି। ହଉ ସାଙ୍ଗମାନେ, ଖାଇସାରିକି କଥା। ସାଙ୍ଗମାନେ, ଫାଇନାଲି ରାତି ଅଧିଆ ଛତୁଆ ଖିଆ, କଫି ପିଆ ହେଇଗଲା। ଏବେ ହେଇଗଲାଣି ଟାଇମ୍ 2ଟା 6। ଏତେ ଦେଖାଉନି, ଘଣ୍ଟା ରିଫ୍ଲେକ୍ସନ୍ ଦେଖାଉନି। 2ଟା 6 ହେଇଗଲାଣି। ଏଥର ଶୋଇପଡ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି।